ଆମ ମଝିରେ କଣ୍ଟା ସାଜିଛି ମୋ ସ୍ୱାମୀ। ମୋଠୁ ଟଙ୍କା ନିଅ, ତାକୁ ମାରିଦିଅ, ତାପରେ ମୁଁ ବିଧବା ହେବି। ଆଉ ବିଧବା ହେବା ପରେ ଆମ ସମ୍ପର୍କକୁ କେହି ବିରୋଧ କରିବେନି। ସବୁଦିନ ପାଇଁ ମୁଁ ତମର ହୋଇଯିବି। ହେଲେ କେମିତି ପ୍ଲାନ୍ କରି ଏ କଣ୍ଟାକୁ ହଟାଇବାକୁ ପଡ଼ିବ। ଆଉ ଯଦି ତମେମାନେ ନ ମାରିପାର, ତାହେଲେ ମୁଁ ପାହାଡ଼ ତଳକୁ ଠେଲି ମାରିଦେବି। ହଁ ଆଜ୍ଞା, ପ୍ରେମିକର ନିଶା ଏମିତି ଚଢ଼ି ଯାଇଥିଲା ଯେ ମଥାର ସିନ୍ଦୁର ବି ପୋଛିବାକୁ ପଛାଇଲା ନାହିଁ। ଆଉ ଏବେ ଖୁନି ପତ୍ନୀର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସିଛି। ବାହାଘରର ମାତ୍ର 5 ଦିନ ପରେ ସ୍ୱାମୀ ରାଜାଙ୍କୁ ମାରିବାକୁ ଯୋଜନା ଆରମ୍ଭ ହୋଇଥିଲା। ପ୍ରେମିକ ରାଜ କୁଶୱାହା ଜରିଆରେ ସବୁ ଯୋଜନା ରଚାଯାଇଥିଲା। ଏନେଇ ବି ପ୍ରଥମେ 4 ଲକ୍ଷ ଟଙ୍କା ସୁପାରୀ ଦେଇଥିଲେ। ଆଉ ହନିମୁନ୍ ଯିବା ରାଜାଙ୍କ ପାଇଁ କାଳ ପାଲଟିଗଲା। ପ୍ଲାନ୍ରେ ସଫଳ ହୋଇଗଲା ଅଭିଯୁକ୍ତ ପତ୍ନୀ ସୋନମ। ପରେ ହତ୍ୟାକାରୀଙ୍କୁ 20 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ବି ଦେଇଥିଲା। କେବଳ ଏତିକି ନୁହେଁ, ସେ ନିଜ ଆଖିରେ ସ୍ୱାମୀର ମରଣ ଦେଖିଛନ୍ତି। ରାଜାଙ୍କୁ ହତ୍ୟା କରିବା ପରେ ଇନ୍ଦୋରରେ କିଛି ଦିନ ଲୁଚି ରହିବା ପରେ ଆତ୍ମସମର୍ପଣ କରିଛନ୍ତି। ହେଲେ ପୋଲିସ ଆଗରେ କିଛି ମୁହଁ ଖୋଲୁନାହାନ୍ତି। ଯାହା ବି ପ୍ରଶ୍ନ ପଚାରୁଛନ୍ତି, ମୁଣ୍ଡ ବିନ୍ଧା ହେଉଛି ବୋଲି କହୁଛନ୍ତି। ଆଉ ଯେତେବେଳେ ଖାଇବାକୁ ଦିଆଯାଉଛି, ସିଧା ମନା କରିଦେଉଛନ୍ତି। ହେଲେ ଏହାରି ଭିତରେ ଏଠି ଏକ ପ୍ରଶ୍ନ ଉଠୁଛି, ସୋନମ ରଘୁବଂଶୀ ରାଜ କୁଶୱାହା ନାମକ ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ଥିବା ସତ୍ତ୍ୱେ କାହିଁକି ରାଜା ରଘୁବଂଶୀଙ୍କ ସହ ବିବାହ କରିବାକୁ ରାଜି ହେଲେ? ଏହି ପ୍ରଶ୍ନ ସାରା ଦେଶ ଗତ 2 ଦିନ ହେଲା ପଚାରି ଆସୁଛି। ଆଉ ଏବେ ସାମ୍ନାକୁ ଆସିଛି ସାଂଘାତିକ ସତ। ରାଜା ଓ ସୋନମଙ୍କ ଜାତକରେ ଲୁଚିଛି ହତ୍ୟାକାଣ୍ଡ ପଛର ଅସଲ ରହସ୍ୟ। ରାଜାକୁ ବିବାହ କରିବା ତ ଥିଲା ଫର୍ମାଲିଟି, ରିଅଲିଟି ହେଲା ମଥାରେ ସିନ୍ଦୁର ନ ନାଉଣୁ ସୁହାଗ ଉଜାଡ଼ିବାର ସବୁ ଯୋଜନା କରିସାରିଥିଲା ଏହି ସୈତାନ ସ୍ତ୍ରୀ। କାରଣ ସୋନମର ମଙ୍ଗଳ ଦୋଷ ଅଛି, ରାଜାଙ୍କ ପରିବାର ଲୋକେ କହିଛନ୍ତି। ସେଥିପାଇଁ ସେ ପ୍ରେମିକର ଲମ୍ବା ଆୟୁ ପାଇଁ ସୋନମ ରାଜାକୁ ପିନ୍ଧାଇଥିଲା ବରଣମାଳା। ଆଉ ଏବେ ସୋନମକୁ ଉଚିତ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।